ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ଆଜି ମୁଇଁ ଯାଉଛେଁ ଗୋଟେ ନାମକରଣ ଘର୍ ଆର୍ ସେନ ଦେଖମା ଚାଲ। ଏଇଟା ଆକ୍ଚୁଆଲି ଏକୋଇଶିଆ ଘର, ବାକି ବାହାଘର ଭଳିଆ ଲାଗଲା, କାଣା କି ବାଜା ଫାଜା କରିଛନ୍। ତ ଦୁଇଟା ଝିଅ ପରେ ପୁଅଟେ ହେଲା ଭଞ୍ଜା ଘରକେ, ତ ସେଥିର୍ ଲାଗି ବାଜା ଫାଜା କରିଛନ୍ ଖୁସିରେ। ତ ମତେ ନାଇଁ କାଁ ଏକୋଇଶିଆ ଘର ଭଳିଆ ନାଇଁ ଲାଗି, ପୁରା ମାନେ ବାହାଘର ଭଳିଆ ଲାଗଲା ଏଇନ। ତ ଲଞ୍ଚ ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍, ସମସ୍ତେ ଖାଇବା ଲାଗି ରେଡ଼ି ହେଇଗଲେ ଆଉ ମୁଇଁ ବି ଚାଲିଲି ଖାଇବା ଲାଗି। ଏଇଟା ଆମର ଧର୍ମଗଡ଼ରେ ଏକା ଏଇ ଏକୋଇଶିଆ ଘର ଥିଲା। ଆଉ ଇ ପଡ଼ାରେ ଆଗ ମୁଇଁ ରହୁଥିଲି ଫ୍ରେଣ୍ଡସ୍, ମାନେ ଇନ 4-5 ବର୍ଷ ଖଣ୍ଡେ ରହିଲି ଇ ପଡ଼ାରେ। ମାନେ ବହୁତ ବଢ଼ିଆ ଲାଗ୍ସି ଇନ ଗୁଟେ, ମାନେ କୌଣସି ଜାଗାରେ ଏସବୁ ଦେଖବାକେ ନାଇଁ ମିଲେ, ସମସ୍ତେ ମିଳିମିଶି କରି ରହେସନ୍। ତାପରେ ଗଲା ଭୋଜି ପାତିରେ ନା ଏତେ ମୌଜ ମସ୍ତି ହେସି ଇନ ଯେ କହବାକେ ନାଇଁ। ଆଉ ଆମର୍ ଘର୍ ହେଲା ପରେ ଆମେ ଅଲଗା ଆଡ଼େ ପଳେଇ ଆସ୍ଲୁ। ଆଉ ଇନ ନାଇକେ ମାନେ ମୋର୍ 3 ନମ୍ବର ଯା ଘରେ ରହେସନ୍ ଇ ପଡ଼ାରେ। ତ ଏଇଟା ସମସ୍ତେ ମିଶିକରି ଖାଉଛୁଁ। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀ କହୁଛେ ଯେ ମୋର୍ ଭିଡ଼ିଓ ନାଇଁ ଆନ୍ନା ରେ ମୋର୍ ମା ଖାଇଲା ବେଲେ ବୋଲିକରି କହୁଛେ। ବାକି ଏଇ ଜିନିଷ ସବୁ ସବୁଦିନ ନାଇଁ ମିଲେ କି ନାଇଁ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନେଇ ପକାସି ଆଉ ଛାଡ଼ିଦେସି। ତ ଫ୍ରେଣ୍ଡସ୍, ଇଟା ଦେଖନ୍, ସମସ୍ତେ ମିଶିକରି ଗପ ସପ କରିକରି ଖାଉଛୁଁ। ବହୁତ ଦିନ ପରେ ମୁଇଁ ଏମାନଙ୍କର ସାଙ୍ଗେ ଭେଟଲି, ତ ମାନେ ଗୋଟେ ଏନ୍ତା ଲାଗିଯାଏସି ଯେ ନାଇଁ କହେନା, ପୁରା ଆଗର କଥା ସବୁ ପୁରା ମନେ ପଡ଼ିଯାଏସି। ଆର୍ ଏନ୍ତା ପର୍ବପର୍ବାଣୀ, ଏନ୍ତା ଗେଟ୍ ଟୁଗେଦର୍ ହଉଥିସି ମଝିରେ ମଝିରେ, ତ ମୁଇଁ ଆସୁ ବି ଥିସି। ତ ଏଇଟା ଦେଖନ୍, ସମସ୍ତଙ୍କର ଖାନା ପିନା ଚାଲିଛେ ଆଉ ବାହାଘର ଭଳିଆ ଲାଗଲା ମତେ ଆଜିର ଯେନ୍ ଏକୋଇଶିଆ ଘର। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଯଦି ଯୋଡ଼ିଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ରଖୁଛେ, ନମସ୍କାର, ଟାଟା, ବାଏ ବାଏ।